ଯୋଗୁଁ ତାଙ୍କ ଝିଅର ଜୀବନ ଯାଇଛି, ସେ କଥା ବଳଙ୍ଗା ପୀଡ଼ିତାଙ୍କ ବାପା କହିଛନ୍ତି। ତେଣୁ ଏହାକୁ ନେଇ ରାଜନୀତି ନ କରାଯାଉ, ଏ ଦୁଃଖଦ ସମୟରେ ତାଙ୍କ ଝିଅର ଆତ୍ମାର ଶାନ୍ତି ପାଇଁ ସମସ୍ତେ ପ୍ରାର୍ଥନା କରନ୍ତୁ ବୋଲି ସେ ଅନୁରୋଧ କରିଛନ୍ତି। ତାଙ୍କ ଭାଗ୍ୟରେ ଝିଅ ନାହିଁ ବୋଲି ପୀଡ଼ିତାଙ୍କ ବାପା ଯାହା କହିଛନ୍ତି। ଦର୍ଶକ ବନ୍ଧୁ, ଏ କଥାକୁ ନେଇକି ଏବେ ଆହୁରି ଚର୍ଚ୍ଚା ହେଉଛି କି ଯେତେବେଳେ ବାପାଙ୍କ ତରଫରୁ ଯେତେବେଳେ ଏଫଆଇଆର୍ ଦିଆଗଲା, ସେ ଏଫଆଇଆର୍ରେ ସେ ତିନି ଜଣ ଯୁବକଙ୍କ କଥା କହିଲେ କି ତାଙ୍କ ଝିଅଙ୍କୁ ନଦୀ ପଠାକୁ ନେଇ ସେମାନେ ନିଆଁ ଲଗେଇଥିଲେ କିରୋସିନ ଢାଳିକି। ଏବେ ଯେତେବେଳେ ବାପା ଏ ଷ୍ଟେଟମେଣ୍ଟ ଦେଇଛନ୍ତି, ତାଙ୍କ ବଡ଼ ବୟାନ ଦେଇଛନ୍ତି, ସେ କହିଛନ୍ତି ମାନସିକ ଚିନ୍ତା ଯୋଗୁଁ ତାଙ୍କ ଝିଅର ଜୀବନ ଯାଇଛି। ତାହେଲେ ସେ ଆତ୍ମହତ୍ୟା ଆଙ୍ଗେଲ ଆଡ଼କୁ ଯାଉଛି କଥାଟି। ତ କାହିଁକି ଏ କଥାଟି ସେ ପ୍ରଥମ ଦିନଠାରୁ କହିନଥିଲେ? ପ୍ରଥମ ଦିନ ସେ କାହିଁକି ଏଫଆଇଆର୍ ତିନି ଜଣଙ୍କ ନାଁ ଲେଖିଲେ? ତେଣୁ ଏହାକୁ ନେଇ ଏବେ ରାଜନୀତି କରା ନଯାଉ ବୋଲି ସେ କହିଛନ୍ତି। କିନ୍ତୁ ସେ ହିଁ ଷ୍ଟେଟମେଣ୍ଟ ପ୍ରଥମ ଦିନ ଯାହା ଏଫଆଇଆର୍ ଦେଇଥିଲେ, ଆଜି ଯେଉଁ କଥା କହୁଛନ୍ତି ସେଥିରେ ତାଙ୍କର ବି ତାଳମେଳ ଖାଉନାହିଁ। ଏବଂ ଆଉ ଗୋଟେ କଥା ଯେଉଁ ସେ ଏବେ କହିଛନ୍ତି କି ମାନସିକ ଚିନ୍ତା ଯୋଗୁଁ ତାଙ୍କ ଝିଅଙ୍କ ଜୀବନ ଯାଇଛି, ମାନସିକ ଦୁଶ୍ଚିନ୍ତା ଯେଉଁ ରହିଥିଲା, କ'ଣ ମାନସିକ ଚିନ୍ତା ରହିଥିଲା ତାଙ୍କ ଝିଅଙ୍କର, ସେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି ଝିଅର ମାନସିକ ଚିନ୍ତା ଥିଲା, ବାପା ଜାଣିଥିଲେ ନା ଜାଣିନଥିଲେ? ଆଉ ଯଦି ଜାଣିଥିଲେ, କ'ଣ ମାନସିକ ଚିନ୍ତା ଥିଲା, ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ମୁଁ ଏତିକି କହିବାକୁ ଚାହୁଁଛି, ଯାହାକି ମୁଁ ଝିଅ ପାଇଁ ଗଭର୍ଣ୍ଣମେଣ୍ଟ ଯେତିକି ସହଯୋଗ କରିବା କଥା କରିଛି। ଆଉ ମୋ ଭାଗ୍ୟରେ ମୋ ଝିଅ ନାହିଁ। ଆଉ ମୁଁ ବି ମୋ ଝିଅ ଆଜି ଯେବେ ଏମିତି ହେଇଛି, ମୁଁ ତା'ର ମାନସିକ ଚିନ୍ତା ଯୋଗୁଁ ସେ ଆଜି ଜୀବନ ନେଇଛି। ତା ପାଇଁ ୟା ଯୋଗୁଁ ଆପଣମାନେ ରାଜନୀତି ନ କରିକି ମୋ ଝିଅ ପାଇଁ ପ୍ରାର୍ଥନା କରନ୍ତୁ, ତା ଆତ୍ମା କେମିତି ଶାନ୍ତି ହେବ। ମୁଁ ଏତିକି କହିବାକୁ ଚାହୁଁଛି।
ମାନସିକ ଚିନ୍ତା ଝିଅର ଜୀବନ ନେଇଛି, ପୀଡ଼ିତାଙ୍କ ବାପା ଯେଉଁ କଥା କହିଛନ୍ତି, କି ପ୍ରକାର ମାନସିକ ଚିନ୍ତାରେ ଥିଲେ ବଳଙ୍ଗା ପୀଡ଼ିତା, ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୀଡ଼ିତାଙ୍କ ଉପରେ ପରିବାରର କୌଣସି ଚାପ ଥିଲା କି? ଇଏ ଦର୍ଶକ ବନ୍ଧୁ, ମାନସିକ ଚିନ୍ତା ଝିଅର କାରଣ କ'ଣ ରହିଛି? କି ପ୍ରକାର ମାନସିକ ଚିନ୍ତାରେ ଥିଲେ ବଳଙ୍ଗା ପୀଡ଼ିତା? କି ପ୍ରକାର ମାନସିକ ଚିନ୍ତା ତାଙ୍କ ମୁଣ୍ଡରେ ଥିଲା, ସେ ପାଇଁ ସେ ଡିପ୍ରେସନ ବା ଏତେ ବଡ଼ ପଦକ୍ଷେପ ନେଲେ? ପୀଡ଼ିତାଙ୍କ ଉପରେ ପରିବାର କୌଣସି ଚାପ ଥିଲା କି ବା ଆଉ କୌଣସି ଲୋକଙ୍କର କିଛି ଚାପ ଥିଲା କି, ଯେଉଁଥିପାଇଁ ସେ ଚାପଗ୍ରସ୍ତ ଥିଲେ? କୌଣସି ବାହ୍ୟ କାରଣରୁ ପୀଡ଼ିତାଙ୍କ ଚିନ୍ତାରେ ଥିଲେ କି? ଇଏ ପ୍ରଶ୍ନ ଉଠୁଛି ଯେତେବେଳେ ବାପା କହିଛନ୍ତି କି ମାନସିକ ଚାପରେ ଥିଲେ ତାଙ୍କ ଝିଅ। କାହା ସମ୍ପର୍କରେ ପୀଡ଼ିତା ଥିଲେ କି? ଇଏ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି କୌଣସି ବାହ୍ୟ ଲୋକଙ୍କ ସମ୍ପର୍କରେ ଥିଲେ କି? ପରିବାରକୁ ପୀଡ଼ିତା କିଛି କଥା ଲୁଚାଇଥିଲେ କି? କାରଣ ଯେତେବେଳେ ତାଙ୍କ ଝିଅ ମାନସିକ ଚିନ୍ତାରେ ଥିଲେ, ନିଶ୍ଚିତ ଭାବରେ ବାପା ଜାଣିବା ଦରକାର। ଏବଂ ଯଦି ମାନସିକ ଚିନ୍ତାରେ ଜଣେ ଆତ୍ମହତ୍ୟା କରିଛି, ତେବେ ଆବେଟମେଣ୍ଟ ଟୁ ସୁଇସାଇଡ୍ ରହିଛି, ତାଙ୍କୁ ପ୍ରବର୍ତ୍ତାଇଲା କିଏ? ଏ ବଡ଼ ଜଘନ୍ୟ ଆମେ କହିବା, ଏତେ ବଡ଼ ପଦକ୍ଷେପ ନେବା ପାଇଁ ପୀଡ଼ିତାଙ୍କୁ କିଏ ଉସ୍କେଇଲା, କିଏ ଚାପଗ୍ରସ୍ତ କଲା ପୀଡ଼ିତାଙ୍କୁ, ସେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେବ। ଏ ତମାମ ଜିନିଷକୁ ନେଇକି ଏବେ ତଦନ୍ତ କରାଯିବା ଦରକାର। କୌଣସି ବାହ୍ୟ କାରଣରୁ ପୀଡ଼ିତା ଚିନ୍ତାରେ ଥିଲେ କି, ଇଏ ପ୍ରଶ୍ନ ସାମ୍ନାକୁ ଆସୁଛି। କାହା ସହ ପୀଡ଼ିତା ସମ୍ପର୍କରେ ଥିଲେ, ଇଏ ପ୍ରଶ୍ନବାଚୀ ଆସୁଛି। ବଳଙ୍ଗା ପୀଡ଼ିତାଙ୍କୁ କିଏ ଦେଇଥିଲା ମାନସିକ ଚାପ? ପରିବାରକୁ ପୀଡ଼ିତା କିଛି କଥା ଲୁଚାଇଥିଲେ କି? କାରଣ ପୀଡ଼ିତାଙ୍କ ବାପା ଯେଉଁ କଥା କହିଛନ୍ତି, ମାନସିକ ଚାପଗ୍ରସ୍ତ ଥିଲେ ତାଙ୍କ ଝିଅ, ତ କିଏ ଚାପ ଦେଇଥିଲେ ସେ ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପରିବାର ଲୋକ ନା ବାହାର ଲୋକ? ବାହାର ଲୋକ କାହା ସମ୍ପର୍କରେ ଥିଲେ କି? କୌଣସି କଥା ତାଙ୍କ ମାଇଣ୍ଡରେ ରହିଥିଲା କି, ଯେଉଁଟାକୁ ନେଇକି ସେ ଅଧିକ ଚାପଗ୍ରସ୍ତ ଥିଲେ? ଅଧିକ ସୂଚନା ପାଇଁ ଆମ ସହିତ ତ୍ରିନାଥ ଯୋଡ଼ି ହୋଇଛନ୍ତି। ତ୍ରିନାଥ, ଇଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେଉଁଭଳି ଭାବରେ ପୀଡ଼ିତାଙ୍କ ବାପାଙ୍କ ପ୍ରଥମେ ଏଫଆଇଆର୍ ଯେଉଁ କଥା କହିଥିଲେ ଏବଂ ଏବେ ଯେଉଁ କଥା ସେ କହୁଛନ୍ତି କି ରାଜନୀତି ନ କରାଯାଉ, ମାନସିକ ଚାପଗ୍ରସ୍ତ ତାଙ୍କ ଝିଅ ଥିଲେ ବୋଲି ଏଭଳି ପଦକ୍ଷେପ ନେଇଛନ୍ତି, ଇଏ ଦୁଇଟା ଷ୍ଟେଟମେଣ୍ଟ ହିଁ ତାଳମେଳ ଖାଉନି।
ନିଶ୍ଚିତ ଦେଖନ୍ତୁ ଅଭିଷେକ, ଘଟଣାକୁ ଯେଉଁଭଳି ଭାବରେ ଆମେ ଦେଖିବା ଯେ 2 ସପ୍ତାହ ପରେ ବି ପୋଲିସ ମଧ୍ୟ ଏହାକୁ ଖୋଲାସା କରିବାରେ ବିଫଳ ହେଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯାହା ଆସିଲା ଖବର ଯେ ପୀଡ଼ିତା ଜଣକ ମୃତ୍ୟୁ ହୋଇଛି। କୋଉଠି ନା କୋଉଠି ଏ ଘଟଣାକୁ ନେଇ ସମସ୍ତେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି। ଖାଲି ବଳଙ୍ଗା ଅଞ୍ଚଳ ନୁହେଁ, ସାରା ରାଜ୍ୟରେ ମଧ୍ୟ ଖେଳିଯାଇଛି। କିନ୍ତୁ ଗୋଟେ ପଟେ ଦେଖିବା, ଯେତେ 19 ତାରିଖ ଦିନ ଘଟଣା ଘଟିବା ପରେ ପରିବାର ପକ୍ଷରୁ ଏକ ଅଭିଯୋଗ ହୋଇଛି, ଯେଉଁ ଅଭିଯୋଗ ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲା। 162 ଯେଉଁ ଅଭିଯୋଗ କେସ୍ ନମ୍ବର ଯାହା କହିପାରିବା, 162 ଏକ ଅଭିଯୋଗ ନମ୍ବର, ଅଭିଯୋଗ କେସ୍ ନମ୍ବର ରହିଛି ଏବଂ ସେହି ଆଧାରରେ ପୋଲିସ ମଧ୍ୟ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲା। ସେହି ଅଭିଯୋଗ ପତ୍ରରେ ଲେଖା ରହିଛି ଯେ ପୀଡ଼ିତାଙ୍କ ମା ଲେଖିଛନ୍ତି ଯେ 3 ଜଣ ଦୁର୍ବୃତ୍ତ ଆସିଲେ, ଆମ ଝିଅକୁ କପଡ଼ା ମୁହଁରେ ବାନ୍ଧି ତାଙ୍କୁ ମାରିବା ପାଇଁ ଉଦ୍ୟମ କଲେ, କିରାସିନ ଢାଳିଲେ, ଏମିତି ଅନେକ କଥା ଏଫଆଇଆର କପି ଲେଖିବା ପରେ ଅନେକ ସନ୍ଦେହ ମଧ୍ୟ ବଢ଼ିଥିଲା ପୋଲିସଙ୍କ ମନ ଭିତରେ। ଦୁଃଖୀଶ୍ୟାମ ସେନାପତିଙ୍କ ବୟାନ ମଧ୍ୟ ସାମ୍ନାକୁ ଆସିଥିଲା। ଅନେକ ବୟାନ ଆଧାରରେ ବର୍ତ୍ତମାନ ପୋଲିସ ତାର ତଦନ୍ତ ପ୍ରକ୍ରିୟା ଜାରି ରଖିଥିଲା। ଏବଂ ଗୋଟେ ପଟେ ଯେତେବେଳେ ପୀଡ଼ିତା ଗତକାଲି ମୃତ ହେବା ପରେ ପୀଡ଼ିତାର ବାପା ଯେତେବେଳେ ଭାବରେ ପ୍ରତିକ୍ରିୟା ରଖିଲେ ଯେ ଇଏ ଭଳି ଘଟଣା ମୋ ଝିଅକୁ ନେଇ ରାଜନୀତି ନ କରାଯାଉ, ଯେ ତାର ଆତ୍ମା ଶାନ୍ତି ପାଇଁକା, ସଦ୍ଗତି ପାଇଁକା ସମସ୍ତେ ପ୍ରାର୍ଥନା କରନ୍ତୁ। ଯଦି ବାପା ଏଭଳି ପ୍ରତିକ୍ରିୟା ରଖିଲେ, ତାହେଲେ ମା ଅଭିଯୋଗ ପତ୍ରରେ ଲେଖିଛନ୍ତି ଯେ 3 ଜଣ ଦୁର୍ବୃତ୍ତ ଆସିଲେ। କୋଉଠି ନା କୋଉଠି ଏ ଦୁଇଟି କଥା ଭିତରେ କୋଉଠି ନା କୋଉଠି କଥା ବୋଧେ ଲୁଚି ରହିଛି, ରହସ୍ୟ ଏବେ ବି ରହସ୍ୟ ଭିତରେ ରହିଛି। ଏ ଘଟଣାକୁ ନେଇକି ପୋଲିସ କାହିଁକି ଏ ଘଟଣାକୁ ଖୁଲାସା କରିପାରିଲା ନାହିଁ? ତଦନ୍ତ ପ୍ରକ୍ରିୟା ଚାଲି ରହିଥିଲା, ଚାରି ଚାରି ଥର ବୟାନ ରେକର୍ଡ ହେଇଥିଲା, ମାଜିଷ୍ଟ୍ରେଟ ସମ୍ମୁଖରେ ପରିବାର ସଦସ୍ୟ, ସମ୍ପର୍କୀୟ, ବନ୍ଧୁବାନ୍ଧବ ସମସ୍ତେ ମଧ୍ୟ ପଚରା ଉଚରା ଯାଇଥିଲା। ତା ଭିତରୁ ପୋଲିସ ଏସ୍ପିଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥିଲା ଯେ ଆମକୁ ମିଳିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ'ଣ ରହିଥିଲା? କାହିଁକି ପୋଲିସ ଏହାକୁ ଖୁଲାସା କରିବାରେ ଏବେ ବିଳମ୍ବ ହେଲା? ଯେତେବେଳେ ପୀଡ଼ିତା ଜଣକ ମୃତ୍ୟୁବରଣ କଲେ, କିଛି ସମୟ ପରେ ଟ୍ୱିଟ୍ ମାଧ୍ୟମରେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ, ଅଧିକାରୀଙ୍କ ପକ୍ଷରୁ ଏକ ଟ୍ୱିଟ୍ ମଧ୍ୟ କରାଗଲା ଯେ ଏହି ଘଟଣାରେ କୌଣସି ଦୁର୍ବୃତ୍ତ ସମ୍ପୃକ୍ତ ନାହାନ୍ତି, ପୀଡ଼ିତା ନିଜେ ଆତ୍ମହତ୍ୟା କରିବା ଉଦ୍ୟମ କରିଥିଲେ ଏବଂ ଏହି ଘଟଣାଟି ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇଥିଲା, ଯାହା ଜଣାପଡ଼ିଥିଲା। କିନ୍ତୁ ହୁଏତ ଯେଉଁଦିନ 31 ତାରିଖ ଦିନ ଶେଷ ଥର ପାଇଁ ବୟାନ ରେକର୍ଡ ହୋଇଥିଲା, ତା ପରବର୍ତ୍ତୀ ଅବସ୍ଥାରେ ପୋଲିସ ମଧ୍ୟ ଖୁଲାସା କରିବାରେ ମଧ୍ୟ ସକ୍ଷମ ହୋଇଥାନ୍ତା। କାହିଁକି କଲାନି? ବୟାନ ରେକର୍ଡ କରିବା ପରେ କାହିଁକି ଖୁଲାସା କଲେନି ପୋଲିସ? ୟାକୁ ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି।
ବଡ଼ ପ୍ରଶ୍ନ ରହିଛି ତ୍ରିନାଥ, ଏବଂ ଦୁଃଖଦ ଅନ୍ତ ଘଟିଛି ଏବଂ ବହୁତ ରହସ୍ୟ ଉପରେ ଉନ୍ମୋଚନ ହେବା ବାକି ରହିଛି।
ଆ ପଛରେ କାରଣ କ'ଣ ରହିଛି?
ପୋଲିସର ତଦନ୍ତ କ'ଣ ରହିଛି ଏବଂ ଏବେ ପୀଡ଼ିତା ଯେତେବେଳେ ଆଖି ବୁଜିଛନ୍ତି, କିନ୍ତୁ ଅନେକ ପ୍ରଶ୍ନ ରହିଛି ଯାହାର କି ଉତ୍ତର ମିଳିପାରି ନାହିଁ। ବହୁତ ବହୁତ ଧନ୍ୟବାଦ ତ୍ରିନାଥ ଆପଣଙ୍କ ସବିଶେଷ ସୂଚନା ପାଇଁ।